8-10 ମାସ ହେଇଗଲାନ, ଉନ୍ନତିମୂଳକ କାମ କୌଣସି ପ୍ରକାର ନାଇଁ ହେବାର। କହିଲା ପରେ କହୁଛନ୍ କି ପ୍ରେସର ହଉଛେ, ସେଥିର୍ଲାଗି ମୁଇଁ ପେମେଣ୍ଟ ନାଇଁ କରବାର। କିଏ ପ୍ରେସର କରୁଛି, ଆପଣ ତାଙ୍କୁ ଟିକେ ପଚରଉନ୍ ଯେ ପ୍ରେସର କିଏ କରୁଛି।
ହଁ, ରାଜନୀତି ଅଛେ ଏଥି ଆଜ୍ଞା। ମାନେ କିଛିଟା ପ୍ରେସର କରୁଛନ୍ ଉପରୁ ବୋଲିକିରି ୟୋ ରହିବାର୍ ନି କି କିଛି ଡେଭଲପମେଣ୍ଟ କାମ କିଛି ହେଇ ନି ପାରବାର୍।
ଇନ ଆମର ଯୋଉ ଲୋକାଲ ଏମଏଲଏ ଫାଷ୍ଟ, ପରେ ସେ ଉପମୁଖ୍ୟମନ୍ତ୍ରୀ ହେଇଛନ୍, ସେ ବି ନଜର ଦେବାର କଥା। ଆମେ 10-10 ଦିନଟେ ଧାରଣାରେ ବସଲୁଣ ଗତ 24 ତାରିଖରୁ, କିଛି ଗୋଟେ ମାନେ ହେବାର କଥା, ଆଜି ତକ ନେଇ ହେବାର। ଆପଣମାନେ ବି ଜାଣିଛନ୍, ସେମାନେ ବୋଲଛନ୍ ଆମେ ଲୋକଙ୍କର ସରକାର, ଆମେ ଡବଲ ଇଞ୍ଜିନ୍ ସରକାର, ଡବଲ ବିକାଶ କର୍ମୁ ବୋଲିକିରି। ଆପଣମାନେ ସବୁଆଡ଼େ ଯାଉଛନ୍, ଜାଣୁଛନ୍, କୌଣସି ଠାନେ ଡବଲ ବିକାଶ ହେଇଛେ କେଁ?
ପାଟଣାଗଡ଼ ବ୍ଲକରେ ଯେନ୍ କଥା ମାନେ ସାମ୍ନାକେ ଆସୁଛେ, ସେହି କଥା ମାନେ ଲୋକଙ୍କୁ ଛୋଟ ଲାଗୁଥାଇପାରେ, ହେଲେ ଇଟା କେନ୍ସି ଛୋଟ କଥା ନେଇ ଆସେ। ଜନପ୍ରତିନିଧି ମାନକେ ଏ ଜାଗାରେ ଅଣଦେଖା କରିକିରି କେନ୍ସି ରାଜନୀତିକର ଆକ୍ରୋଶ କରି ଏ ଜାଗାରେ ପୁରା ଡେଭଲପମେଣ୍ଟ କାମ ବନ୍ଦ କରି ଦିଆହେଇଛେ ବୋଲିକିରି କଥା କହୁଛନ୍। ଆମେ ଆପଣମାନକେ ଦେଖେଇଥିଲୁ ପାଟଣାଗଡ଼ ବ୍ଲକରେ ସମିତି ସଭ୍ୟ ଆଉ ସଭ୍ୟା ମାନେ ଅନିର୍ଦ୍ଦିଷ୍ଟ କାଳ ଲାଗି ଅନଶନରେ ବସିଛନ୍, ଧାରଣା ଦଉଛନ୍। ଉପରିସ୍ଥ ଅଧିକାରୀ ମାନକେ ପଚରାଲୁ, ସେ ଜାଗାରେ କାମ ଚାଲିଛେ, ହେଲେ ସମିତି ସଭ୍ୟା କହୁଛନ୍ କି ଏ ଜାଗାରେ କାମ ବନ୍ଦ ରହିଛେ। ତ ସତ୍ କଥା କିଏ କହୁଛନ୍ ସେଟା ତ ଆପଣ ମାନେ ବିଚାର କରବେ। ସେଟା ତ ରହିଲା ବ୍ଲକର କଥା। ଆଉ ଇହାଦେ ଦେଖୁନ୍, ଇଟା ଆମେ ଆସିକିରି ଇହାଦେ ପହଞ୍ଚିଛୁ ପାଟଣାଗଡ଼ ଏନ.ଏ.ସି, ଧାରଣା ଚାଲିଛେ ଆଉ ଅନଶନ ଚାଲିଛେ। ସେଟା ତ ଥିଲେ ସମିତି ସଭ୍ୟ ଆଜ୍ଞା ମାନେ। ଏ ଜାଗାରେ ସବୁ ଚେୟାରମେନ ଆଜ୍ଞା ଆଉ ତାଙ୍କର କାଉନସିଲର ଯେତିକି ଅଛନ୍ ସମସ୍ତେ ଆସିକିରି ଏ ଜାଗାରେ ଧାରଣା ଦଉଛନ୍। ପହଲା ତାଙ୍କର ଯେନ୍ ବୋର୍ଡ ଲାଗିଛେ, ସେଇ ଯେନ୍ ତା ବ୍ୟାନର ରହିଛେ, ବ୍ୟାନରକେ ଆପଣ ଟିକେ ନଜର ଦଉନ୍। ବିଜ୍ଞାପିତ ଅଞ୍ଚଳ ପରିଷଦ କୌଣସି ଉନ୍ନତମୂଳକ କାର୍ଯ୍ୟ ପାଇଁ ଅନୁଦାନ ଆସୁନାହିଁ ଏବଂ ଜନପ୍ରତିନିଧିଙ୍କ ଉପେକ୍ଷା ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର କୌଣସି ସଭାରେ ଯୋଗଦାନ କରୁନଥିବାରୁ ଏହାର ପ୍ରତିବାଦରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଓ ଅନଶନ। ତାରିଖ 24/6/2025 ମଙ୍ଗଳବାର ଦିନ ଏ ଜାଗାରେ ଧାରଣା ଆରମ୍ଭ ହେଲାନ। ଧାରଣା ଆରମ୍ଭ ହେଇକରି ଏ ଜାଗାରେ ସମସ୍ତେ ସେଇ ଏନ.ଏ.ସି ଅଫିସ ଭିତରେ ଏକା ସମସ୍ତେ ବସିଛନ୍, ଆପଣମାନେ ଦେଖିପାରୁଥିବେ। ତାଙ୍କର ଧାରଣା ଦେବାରଟା ଆଜିକେ 10 ଦିନ ପୁରି ଗଲାନ। କାଁ ହେଲା ଯେ ତାଙ୍କର ସେ ଜାଗାରେ ଆଜି ଧାରଣା ଦଉଛନ୍? ସିଧାସଳଖ ଆମେ ଏ ଜାଗାରେ କଥା ହେମା। ମାନେ କାଁ ହେଲା ଯେ ଏନ.ଏ.ସି ଅଫିସ ଭିତରେ ଏଇଟା ଧାରଣା ଦଉଛନ୍ ଆଉ ଅନିର୍ଦ୍ଦିଷ୍ଟ କାଳ ଲାଗି କହୁଛନ୍, କାଁ ହେଲା, ଯେନ୍ତା କାଣା ହେଇଗଲା?
ଆଜ୍ଞା ଦେଖୁନ୍, ଆମେ ମୋର୍ ନାଁ ହଉଛେ ମାନସୀ ବିଶ୍ୱାଳ, ମୁଇଁ ପାଟଣାଗଡ଼ ଏନ.ଏ.ସି ଚେୟାରମେନ। ତ ଆପଣମାନେ ଦେଖୁନ୍, କାଉନସିଲ୍ ମିଟିଂ ଚାରି ଥର, ହେଟା 4 ନମ୍ବର ଥର ଆମେ ଏନ.ଏ.ସି ୟୁକେ ଡାକୁଛୁଁ, ସେ ପ୍ରେଜେଣ୍ଟ ନେଇ ରହିବାର। ପଚରାଲେ କହୁଛନ୍ ମୋତେ ଉପରୁ ପ୍ରେସର ହଉଛେ, ସେଥିର୍ଲାଗି ମୁଇଁ ରହି ନାଇଁ ପାରବାର୍। ତାପରେ ଆଉ ଥରେ ବି ତାଙ୍କୁ ପଚରାଲୁ, ଦୁଇଥର ତିନିଥର ବି ପଚରାଲୁ, ସାର୍ ଆପଣଙ୍କର କିଛି ଯଦି ପ୍ରୋବ୍ଲେମ୍ ଅଛେ, ଆମେ ଯେନ୍ ମିଟିଂଟା ରଖୁଛୁଁ ଯେନ୍ ଡେଟ୍ରେ, ଆମେ ତାହାକେ ପଛକେ ଘୁଚେଇ ଦେମା। ସେ ବୋଲେ ନାଇଁ ମ୍ୟାଡ଼ାମ୍, ଆରୁ ଆପଣ ଡାକୁନ୍, ମୁଇଁ ଆସ୍ମି। ତାପରେ ଆମେ ଯେତେବେଳେ ଡାକୁଛୁଁ ସେ ପ୍ରେଜେଣ୍ଟ ନେଇ ରହିବାର। ଯେତେବେଳେ ପ୍ରେଜେଣ୍ଟ ରହିଲା ଭଳିଆ କରୁଛନ୍, ଅଧା ଘଣ୍ଟା ମିଟିଂର ଅଧା ଘଣ୍ଟା ପୂର୍ବରୁ ସେ ମାନେ ମୋର୍ ମିଟିଂଟେ ଅଛେ, ମୋତେ କଲେକ୍ଟର ଡାକିଲେ ବୋଲିକରି ସେ ଉଠିକିରି ପଲଉଛନ୍। କାଁ ଲାଗି ଉଠିକିରି ପଲଉଛନ୍, ଆମେ ସେଟା ଜାଣବାର୍ ଲାଗି ଚାହୁଁଛୁଁ।
ଆପଣ କାଇଁ ମାନେ ଆପଣ ଆଉ ବି ଅଭିଯୋଗ କରୁଛନ୍ କି ଜାଗାରେ ଉନ୍ନତିମୂଳକ ମାନେ କାମ ମାନେ ବନ୍ଦ ରହିଛେ। ଏଇ ଯେନ୍ ପାଟଣାଗଡ଼ ସହର ରହିଛେ, ପାଟଣାଗଡ଼ ସହର ଭିତରେ କାଣା ଉନ୍ନତିମୂଳକ କାମ ସବୁ ବନ୍ଦ ରହିଛେ?
ହଁ ସାର୍, ଏବେ ଉନ୍ନତିମୂଳକ କାମ ମାନେ ସବୁ ବନ୍ଦ ରହିଛେ। ଆରୁ ଆମର କାଣା ହେଇଛେ ଆପଣ ବି ଜାନିଥିବେ ଗଭର୍ଣ୍ଣମେଣ୍ଟ ହିସାବେ ଯେ ଗଭର୍ଣ୍ଣମେଣ୍ଟ ଆମର ଏନ.ଏ.ସି ମ୍ୟୁନିସିପାଲିଟିକେ ଟେଣ୍ଡର ଡାକବାର୍ ଲାଗି। ଦେଖୁନ୍, ଇଛେନ୍ ଟେଣ୍ଡର ବି ହେଇଛେ। ସେ ଟେଣ୍ଡର ମାନେ କାମ ସରିଲା ପରେ 7 ଦିନ ଭିତରେ ହିଁ ସେ ପେମେଣ୍ଟ ହେବାର କଥା। ସେଟା ସବୁଠାନ ସିଗ୍ନେଚର ପିଡି ବି କଲେନ, ଚେୟାରମ୍ୟାନ୍ କଲେନ, ଇଓ କଲେନ, ଆଉ ସେଟା ପେମେଣ୍ଟ ନେଇ କରବାର। ଇଓ କହିଲା ପରେ କହୁଛନ୍ କି ପ୍ରେସର ହଉଛେ, ସେଥିର୍ଲାଗି ମୁଇଁ ପେମେଣ୍ଟ ନେଇ କରବାର। କିଏ ପ୍ରେସର କରୁଛି, ଆପଣ ତାଙ୍କୁ ଟିକେ ପଚରଉନ୍ ଯେ ପ୍ରେସର କିଏ କରୁଛି, ଆମେ ସେଟା ଜାଣବାର୍ ଲାଗି ବି ଚାହୁଁଛୁ।
ବିଲ୍ କେବେରୁ ବନ୍ଦ ହେଇକି ରହିଛେ? ଉନ୍ନତିମୂଳକ କାମଟା କେବେରୁ ବନ୍ଦ ହେଇକି ରହିଛେ ଏଟା?
8-10 ମାସ ହେଇଗଲାନ, ଉନ୍ନତିମୂଳକ କାମ କୌଣସି ପ୍ରକାର ନାଇଁ ହେବାର। ଆର୍ କିଛିଟା ଟେଣ୍ଡର ଅଛି, ସେ କାମ ବି ନାଇଁ ହେବାର। କେଁଥିର୍ ଲାଗି ନାଇଁ ହେବାର ସେଟା ଇଓ ଭଲ ଭାବେ କହିପାରିବେ। ସରକାର ପରିବର୍ତ୍ତନ ହେଲା ପରେ ହିଁ ଏଇ ଜିନିଷଟା ହେଇଛି, ନହେଲେ ଆଗରୁ ବଢ଼ିଆ ଠିକ୍ ଠାକ୍ ଚାଲୁଥିଲା। ଦେଖୁନ୍ ସାର୍, ଯେତେ ଦିନ ତକ ଆମେ ଯେନ୍ ଧାରଣାଟା ଦେଇଛୁଁ, ଯେନ୍ଟା ଆମର କାଉନସିଲ୍ ବଡ଼ିର ଯାହା ହିସାବରେ ଯେନ୍ କାମଟା ସରକାର କରବାର୍ ଲାଗି ନେଇ ଚାହେଁବେ, ଆମେ ବି ଆପଣମାନେ ଜାଣିଛନ୍ ଇଲେକ୍ଟେଡ୍ ହେଇକିରି ଆସିଛୁଁ। ଆମେ ଚାହୁଁଛୁଁ କାଉନସିଲ୍ ବଡ଼ି ଯେନ୍ଟା ଚାହୁଁଛୁଁ ସେଥିର୍ ହିସାବେ କାମ ହଉ। ସେଟା ହେଲେ ଆମେ ମାନେ ଲିଖିତ ଆକାରରେ ଯଦି ଆମର ଆସିକିରି କଲେକ୍ଟର ଯଦି ଦେତେ ଆମକୁ ବୋଲେ ବଢ଼ିଆ ହେତା। ଆଜି ତ ଆମେ ମେମୋରାଣ୍ଡମ୍ ଦେଇଛୁଁ, ଲିଖିତ ଆକାରରେ ଦେଇଛୁଁ ସବ୍ କଲେକ୍ଟର ୟୁଙ୍କର ଥ୍ରୋରୁ, ୟୋ ସାର୍ ବି ଥିଲେ ଆଉ ସବ୍ କଲେକ୍ଟର ବି ଥିଲେ। ଆମେ କଲେକ୍ଟରଙ୍କୁ ବି ଜଣାଉଛୁଁ, ଏପିଡ଼ିଙ୍କୁ ବି ଜଣାଉଛୁଁ ଯେ ଯଦି ଆମର ଯେନ୍ କାଉନସିଲ୍ ବଡ଼ି ହିସାବେ ଯଦି ସରକାର ମିଶିକିରି ଚାହିଁବେ ବୋଲେ ଆମେ ଉଠମୁ, ଆର୍ ଯଦି ନେଇ ଚାହିଁବେ ବୋଲେ ଆମେ ଅନିର୍ଦ୍ଦିଷ୍ଟ କାଳ ତକ ଧାରଣା ଦେମୁ। ସେମାନେ କହୁଛନ୍ ଉପରକେ ଜଣାମୁ। କିଛି ଯାହା ଆମେ ଯେନ୍ଟା କାଉନସିଲ୍ ଚାହିଁଛେ, ମାନେ ଯେନ୍ ମିଶିକରି ଯାହା ଆମର ପବ୍ଲିକରୁ ଆମେ ଯାହା ଆନିକରି ଦେମୁ ୟା ଗଭର୍ଣ୍ଣମେଣ୍ଟ ଥ୍ରୋରୁ ତାହାକୁ ଯାହାକୁ ଯାହା ଉପରୁ ଇନଷ୍ଟ୍ରକ୍ସନ୍ ହେବା, ସେଟା ମିଶିକିରି କର୍ମା ବୋଲିକିରି କହୁଛନ୍, ବାକି ଲିଖିତ ଆକାରେ କିଛି ନାଇଁ ଦେବାର୍। ତାହେଲେ ଆମେ ଏତେ ଦିନ ଯଦି ଧାରଣା ଦେଲୁ, ସେ ଲିଖିତ ଆକାରେ ନେଇ ଦେଲେ ଆମେ କେନ୍ତା କରି ବିଶ୍ୱାସ ଆର୍ ଭରସା କର୍ମୁ? ଆମର ଦାବି ହଉଛେ, ମେନ୍ କଥା ହେଲା କାଉନସିଲ୍ ବଡି ଯେନ୍ଟା ଚାହୁଁଛେ, ଆର ଗୋଟେ କଥା ଇଓ କରୁଛନ୍ ତାଙ୍କର। ଆମେ ଚାହୁଁଛୁ ଆମର ଡେଭଲପମେଣ୍ଟ କାମ ଯେତେ ହେଇଛି ସେଟା ପେମେଣ୍ଟ କରାଯାଉ, ଟେଣ୍ଡର ହଉ ୟା ଡିପାର୍ଟମେଣ୍ଟାଲ ହଉ, ସେଟା ପେମେଣ୍ଟ କରାଯାଉ। ଆର୍ ଯାହା କିଛି ବି ହଉଛି, ଯେନ୍ କାମ ବି ହେବା ତ ଆମର କାଉନସିଲ୍ ବଡିକେ ଜଣା ହେଇକିରି ସେଟା କରାଯାଉ। ଇଓ ତାଙ୍କର ମନମାନି ଟେଣ୍ଡର ନେଇ କରୁନ୍। ଯଦି ଏଇଟା ଟେଣ୍ଡର କରବେ ବେଲେ ଆମେ କେନ୍ତା କରି ଜାନିପାରମୁ? ସେ କିଛି ବି କାମ ଅଛେ, ସେ ତାଙ୍କର ମନମାନି କରିଛନ୍। ଦେଖୁନ୍, ଆପଣମାନେ ଦେଖିପାରୁଥିବେ ବୋର୍ଡ଼ରେ ଲାଗିଛେ ଯେନ୍ ଆମର ସାପ୍ତାହିକ ବଜାର, ଦୈନନ୍ଦିନ ବଜାର, ସାଇକେଲ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ, ଗୋରୁ ଛେଲି ବଜାର ଆଉ ଗୁଡ଼ା ଦୋକାନ ଟିକସ। ଏଇଟା କାଣା ହେସି ଆପଣମାନେ ଜାଣିଥିବେ, ଆମର ଯେନ୍ କାଉନସିଲ୍ ମିଟିଂ ଥର ହେସି, ଯାହା ଏଇଟା ହେସି, ନେକ୍ସଟ ମିଟିଂରେ ସେଟାକେ ଆମେ ଦୃଢ଼ୀକରଣ କରସୁଁ। ତ ଇଓ ସାର୍ ବି ଦସ୍ତଖତ କଲେ, ଚେୟାରମ୍ୟାନ୍ ବି ଦସ୍ତଖତ କଲୁ, ଦୁଇ ଜଣ କଲୁ। ମୁଁ ବୋଲି ଯେତେବେଳେ ମୋତେ ନିକେ ଫାଇଲ୍ ଆଣିଲେ, ମୁଇଁ କହିଲି କି ସାର୍, ଏଇଟା ଦୃଢ଼ୀକରଣ କରାଯାଉ, ନେକ୍ସଟ ମିଟିଂ ହେଲେ ସମସ୍ତେ ବସୁଁ, ଦୃଢ଼ୀକରଣ କରୁ ଆଉ ଟେଣ୍ଡର ହେବା। ତାପରେ କହିଲେ, ମ୍ୟାଡ଼ାମ୍, ମୋତେ ପ୍ରେସର ହେଉଛି ଆର୍ ଆପଣ ଦସ୍ତଖତ କରୁନ୍। ମୁଇଁ ବୋଲି ମୁଇଁ ବିନା ଦୃଢ଼ୀକରଣରେ ମୁଇଁ ନାଇଁ କରେ, ଆପଣ ନିଜେ ଗାଇଡ଼ଲାଇନ୍ ଦେଖାଉଛନ୍ ଯେ ଦୃଢ଼ୀକରଣ ହେଲା ପରେ ଲାଗୁ ହେବା। ତ ସେ ବୋଇଲେ କି ନି ଠିକ୍ ଅଛି, ଠିକ୍ ଅଛି ବୋଇଲେ। କେତେ ଦିନ ପରେ ମୁଇଁ ଦେଖିଲି ମୋତେ ବିନା ଜଣେଇକରି, ମୁଇଁ ବିନା ମାନେ ସେ ଫାଇଲ୍ ମୁଇଁ ସାଇନ୍ ନେଇ କରି ଟେଣ୍ଡର କର ବୋଲି, ସେ କେନ୍ତା କରି ମାନେ ଟେଣ୍ଡର କରି କରି ଆପଣମାନେ ଦେଖିଥିବେ ବୋର୍ଡ଼ରେ ସେଟା ନୋଟିସ୍ ଲାଗିଛି। କେନ୍ତା ହିସାବେ ସେ ନୋଟିସ୍ ଲଗାଇଲେ, ସେ ସେଥିର୍ ମାନେ ହିସାବ ଦଉନ୍। ମାନେ ଏନ୍ତା କେତେ ବି ଜିନିଷ ହେଇଥିବା ଯେନ୍ଟା ମୁଇଁ ନେଇ ଜାନି ଆର୍ କରିଛେ। ସେଥିର୍ଲାଗି ଆମେ ଇଓକେ ବହୁତ ନିନ୍ଦା କରୁଛୁ। ଯେନ୍ତା ସେଟାକେ ଲାଗୁଛେ ନା ତାର ନିଜର ବାପର ସମ୍ପତ୍ତି, ମାନେ ମୁଇଁ କିଛି ନାଇଁ କଲେ ବି ଚେୟାରମ୍ୟାନ୍ କିଛି କରି ନାଇଁ ପାରନ୍, ମୁଁ ଓଏସ୍ ଅଫିସର, ମୁଇଁ ନିଜେ ଯାହା ଚାହିଁବି ତାହା କରିପାରମି। ମାନେ ତାଙ୍କର କହିବାର ତ ମତଲବଟା ଏଇଟା ହେଲା ନା ସାର୍? ଆପଣମାନେ ବି ଜାଣିପାରୁଥିବେ ପବ୍ଲିକ ମାନେ, ଯେ ଯଦି ନିଜର ମନମୁଖୀ କଲା ବୋଲେ ସେ ତାର ଓଏସ୍ର ପାୱାର ଦେଖାଲା। ଇ ଜିନିଷକେ ମାନେ ଆମେ ବହୁତ କାଉନସିଲ୍ ବଡି ନିନ୍ଦା କରୁଛୁ। ଏନ୍ତା ନେଇ କରବାର କଥା କୌଣସି ମାନେ ଓଏସ୍ ଅଫିସର ହେଲେ ବି। ସେଥିର୍ଲାଗି ଆମେ ଇଓକେ ବହୁତ ନିନ୍ଦା କରୁଛୁ। ଯେନ୍ତା ସେଟାକେ ଲାଗୁଛେ ନା ତାର ନିଜର ବାପର ସମ୍ପତ୍ତି, ମାନେ ମୁଇଁ କିଛି ନାଇଁ କଲେ ବି ଚେୟାରମ୍ୟାନ୍ କିଛି କରି ନାଇଁ ପାରନ୍, ମୁଁ ଓଏସ୍ ଅଫିସର, ମୁଇଁ ନିଜେ ଯାହା ଚାହିଁବି ତାହା କରିପାରମି। ମାନେ ତାଙ୍କର କହିବାର ତ ମତଲବଟା ଏଇଟା ହେଲା ନା ସାର୍? ଆପଣମାନେ ବି ଜାଣିପାରୁଥିବେ ପବ୍ଲିକ ମାନେ, ଯେ ଯଦି ନିଜର ମନମୁଖୀ କଲା ବୋଲେ ସେ ତାର ଓଏସ୍ର ପାୱାର ଦେଖାଲା। ଇ ଜିନିଷକେ ମାନେ ଆମେ ବହୁତ କାଉନସିଲ୍ ବଡି ନିନ୍ଦା କରୁଛୁ। ଏନ୍ତା ନେଇ କରବାର କଥା କୌଣସି ମାନେ ଓଏସ୍ ଅଫିସର ହେଲେ ବି ସମସ୍ତଙ୍କୁ ପଚରେଇକରି ସମସ୍ତଙ୍କୁ ଜଣେଇକରି କରବାର କଥା। ଇଏ ତ ପ୍ରେସର କରୁଛନ୍ ଯେ ସେ କରୁଛନ୍, ସେଟା କିଏ ପ୍ରେସର କରୁଛନ୍ ତାଙ୍କୁ ଟିକେ ପଚରଉନ୍। ସେ ବି ମିଡ଼ିଆ ସାମ୍ନାକେ ଆସିକରି ବାଇଟ୍ ଦଉନ୍ ୟା ଏଇଟା କରୁନ୍ ଯେ ତାଙ୍କୁ କିଏ ପ୍ରେସର କରୁଛେ ଯେ ସେ ଏଇ ଚେୟାରମ୍ୟାନର ବିନା ସିଗ୍ନେଚରରେ ସେ ଟେଣ୍ଡର କରୁଛନ୍। ତାପରେ ଷ୍ଟାଫ୍ ବି ତାହାକୁ ମନା କରୁଛନ୍, ମ୍ୟାଡ଼ାମ୍ ମନା କରୁଛନ୍ ବୋଲାକେ ସେ କହୁଛନ୍ କି ନାଇଁ, ମୋର ପାୱାର ଅଛି, ମୁଇଁ ମାନେ ଟେଣ୍ଡର କର୍ମି। ଆରେ ଆପଣ ଏଇଟା ପ୍ରୁଫ୍ ଦେଖୁଛନ୍ ଯେନ୍ଟା ଲାଗିଛେ, ମାନେ ବୋର୍ଡ଼ରେ ନୋଟିସ୍ ଲାଗିଛି, ଆପଣ ଦେଖୁନ୍ ଆରୁ ଏଇଟା ଏଥିର ଉପରେ ମାନେ ଠିକ୍ ନିଆ କରିବେ ବୋଲି ଭାବୁଛେ ଆମେ।
ମାନେ ସେ ଟେଣ୍ଡର କରିଦଉଛନ୍, ଆପଣଙ୍କୁ ନି ଜଣେଇକି ସେ ଟେଣ୍ଡର କରିଦଉଛନ୍?
ମୋତେ ନେଇ ଜଣେଇକରି ବିନା ସିଗ୍ନେଚର, ଚେୟାରମ୍ୟାନର ବିନା ସିଗ୍ନେଚରରେ ସେମାନେ ଟେଣ୍ଡର କରୁଛନ୍। କେନ୍ତା ହିସାବେ କରୁଛନ୍? ସେଥିର୍ଲାଗି ବି ଆମେ ବହୁତ ଦୁଃଖିତ ଅଛୁ କାଉନସିଲ୍ ବଡି।
ଆଜ୍ଞା, ଏଇଟା ତ ହଉଛେ ଓଡ଼ିଶାର ଯିଏ ଉପମୁଖ୍ୟମନ୍ତ୍ରୀ ଆଜ୍ଞା ଅଛନ୍, ତାଙ୍କର ନିର୍ବାଚନ ମଣ୍ଡଳୀ, ତାଙ୍କର ସହର ବି ଏଇ ଜାଗାରେ, ତାଙ୍କର ବାସଭବନ ବି ଏଇ ଜାଗାରେ ଅଛେ, ତାଙ୍କର ଜାଗାରେ ଏଇ ପ୍ରକାର ଅସୁବିଧାଟାକେ ଏଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍?
ଆମେ ସେଟାକେ ବହୁତ ନିନ୍ଦା କରୁଛୁ। ଯେହେତୁ ଇନ ଆମର ଯେଉଁ ଲୋକାଲ ଏମଏଲଏ ଫାଷ୍ଟ, ପରେ ସେ ଉପମୁଖ୍ୟମନ୍ତ୍ରୀ ହେଇଛନ୍, ସେ ବି ନଜର ଦେବାର କଥା। ଆମେ 10 10 ଦିନଟେ ଧାରଣାରେ ବସଲୁଣ ଗତ 24 ତାରିଖରୁ, କିଛି ଗୋଟେ ମାନେ ହେବାର କଥା, ଆଜି ତକ ନେଇ ହେବାର। ଆପଣମାନେ ବି ଜାଣିଛନ୍, ସେମାନେ ବୋଲଛନ୍ ଆମେ ଲୋକଙ୍କର ସରକାର, ଆମେ ଡବଲ ଇଞ୍ଜିନ୍ ସରକାର, ଡବଲ ବିକାଶ କର୍ମୁ ବୋଲିକିରି। ଆପଣମାନେ ସବୁଆଡ଼େ ଯାଉଛନ୍, ଜାଣୁଛନ୍, କୌଣସି ଠାନେ ଡବଲ ବିକାଶ ହେଇଛେ କେଁ? ଆରୁ ଯେତେବେଲେ କହିଲେ କହୁଛନ୍, ତାଙ୍କ ଲୋକମାନେ କହୁଛନ୍ କି ନାଇଁ, ଏଇଟା ବେକାର କଥା, ଗୋଟେ ବର୍ଷରେ ସରକାର ହେଇଛି, ମାନେ ବହୁତ ବିକାଶ କରିଛି। ସେ କାଣା ବିକାଶ କରିଛି ଆଜ୍ଞା, ସେମାନେ ଦେଖେଇ ଦଉନ୍। କେତେ ପଇସା, କେତେ ଅନୁଦାନ ଦେଇଛନ୍, ଆମର କେନ୍ ସାଲରେ ପଇସା ଆସିছে, ସେମାନେ ସେଟା ଭେରିଫିକେସନ୍ କରୁନ୍, ଭେରିଫିକେସନ୍ କରିକିରି କହୁନ୍ ଯେ ଆମେ ଏତେ ପଇସା ଦେଇଛୁ ଆର୍ ସେଟା କାମ ହେଇଛେ ବୋଲି। ଆପଣମାନେ ବି ଭଲ ଭାବେ ଜାଣୁଥିବେ ଯେ ଗଭର୍ଣ୍ଣମେଣ୍ଟର କିଛି ଅନୁଦାନ ଭଲ କରି ଆବାନି। ଯଦି ଅନୁଦାନ ଆସ୍ତା ବୋଲେ କାମ କାଁ କରି ନି ହେତା? ନେଇ ହେବାର ବେଲେ ଆପଣ ଜାଣୁଛନ୍ ଏଥିରୁ ଅନୁଦାନ ହିଁ ନାଇଁ ଆସିବାର। ସେଥିର୍ଲାଗି ବି ବହୁତ ଦୁଃଖିତ ଅଛୁ ଆମେମାନେ।
ତେବେ ଆଜ୍ଞା ମାନେ ତାଙ୍କର ମତାମତ ଦଉଛନ୍, ତାଙ୍କର ଏ ଜାଗାରେ ଅଭିଯୋଗ କାଣା ରହିଛେ, ତାଙ୍କର ସାଙ୍ଗେ ଆମେ ଏ ଜାଗାରେ କଥା ଆମ। ଆପଣମାନେ ଇହାଦେ ଧାରଣା ଦଉଛନ୍ ଆଉ କହୁଛନ୍ ଅନିର୍ଦ୍ଦିଷ୍ଟ କାଳ ଲାଗି, କାଁ ହେଲା ଯେ ଏନ୍ତା କାଣା ଅସୁବିଧା ହେଇଗଲା ଯେ ଆପଣଙ୍କୁ ଏନ୍ଏସି ଅଫିସ ଭିତରେ ଧାରଣା ଦେବାରେ ପଡୁଛି?
ଆଜ୍ଞା, ମୋର୍ ନାଁ ହଉଛେ ରୁନା ମହାନନ୍ଦ, ମୁଇଁ 7 ନମ୍ବର ୱାର୍ଡ଼ର କାଉନସିଲର। ଚାରି ଚାରିଟା ମିଟିଂ ହେଲା, ୟୋ କେହନି ଚାରି ମିଟିଂରେ ପ୍ରେଜେଣ୍ଟ ନି ରହିଲେ। ସେଥିର୍ଲାଗି ଆମେ ମଜବୁରୀରେ ଆସିକିରି ଫେର୍ ଧାରଣା ବସବାକେ ପଡ଼ଲା। ସେ ଯଦି ଆମର୍ କଥା ଶୁନତେ କିଛି।
ତାଙ୍କର କିଛି କାମ ବି ଥାଇପାରେ ମିଟିଂ ମାନକେ।
ହଁ, ସେ ଚାରିଟା ମିଟିଂରେ ତାଙ୍କର ପ୍ରୋବ୍ଲେମଟା ଅଛେ ବୋଲିକିରି କହିଲେ, ସେ ମୁଇଁ ରହି ନି ପାରେ ବୋଲି। ସେ କିନ୍ତୁ 7 ଦିନିଆ ଚିଠି କରାହେଇଥିଲା ତାଙ୍କୁ, ସେ ପ୍ରେଜେଣ୍ଟ ରହିମି ବୋଲି କହିଥିଲେ, ତ ସେ ରହିବାର କଥା। ସେ ସାଙ୍ଗେ ସାଙ୍ଗେ ଯେନ୍ ଦିନ ମିଟିଂ ଅଛେ ସେଇଦିନ ସେ ମୁଁ ସକାଳୁ ଏକା ମୋର୍ କାମ ଅଛେ ବୋଲି ସେ ପଲଉଛନ୍। ଏଇଟା ଚାରିଟା ମିଟିଂରେ ସେମ୍ ତାଙ୍କ ରିଜନ୍ଟା।
ମାନେ ସେ କହି ନି ପାରବାର୍ ଯେ ମୋତେ କାଣା ପ୍ରୋବ୍ଲେମ୍ ହଉଛେ ବୋଲି, ଆର୍ ଉପରୁ ପ୍ରେସର୍ ହଉଛେ ବୋଲୁଛନ୍। ଖାଲି ରାଜନୀତି ଅଛେ ଏଥି ଆଜ୍ଞା। ମାନେ କିଛିଟା ପ୍ରେସର୍ କରୁଛନ୍ ଉପରୁ ବୋଲିକିରି ଇଓ ରହିବାର୍ ନି କି କିଛି ଡେଭଲପମେଣ୍ଟ କାମ କିଛି ହେଇ ନି ପାରବାର୍। ସେଟା ତ ସେ ଇଓ ଭଲ ଭାବେ କହିପାରିବେ। ଆମକୁ ତ କିଛି କାହାର ନାଁ କିଛି କହି।
କହିଲେ ନା କି ପ୍ରେସର ପଡୁଛି, କିଏ କରୁଥିବା ପ୍ରେସର?
ପ୍ରେସର୍ ବୋଲେ ଇନ ଲୋକାଲ୍ MLA ଅଛନ୍ କି ଆଉ ତାଙ୍କର ଉପର କିଛି ଅଫିସର କି କିଛି ଉପର ଅଧିକାରୀ ଥିବେ, ମାନେ ସେ କିଛି ପ୍ରେସର୍ ଦଉଥିବେ ବୋଲିକିରି ଇଓ କିଛି ଡେଭଲପମେଣ୍ଟ କାମ କରିନି ଦେବାର୍। ଆର୍ ଯେନ୍ଟା ବି କରୁଛନ୍ ତାକର୍ ହିସାବେ କରୁଛନ୍, କାଉନସିଲ୍କେ କିଛି ଜନାବାର୍ ନି। ମାନେ ଆମେ କେନ୍ କାମ ହଉଛେ, କେନ୍ଟା ପେମେଣ୍ଟ ହଉଛେ, କିଛି ଜାନି ନି ପାରବା। ସେ ଯେନ୍ଟା କରୁଛନ୍, ମୁଇଁ ମୋର୍ ହିସାବେ କରିପାରମି ବୋଲୁଛନ୍, ବିନା କାଉନସିଲ୍କେ ଜଣେଇ କରି ବୋଲୁଛନ୍। ସେନ୍ତା ତ କିଛି ନିୟମ ନିନ। ଚେୟାରମେନ୍ ମ୍ୟାଡ଼ାମ୍ ଆଉ କାଉନସିଲର ମାନେ ତ ଜାନବାର୍ କଥା। ଆମର୍ ୱାର୍ଡ଼ରେ ଡେଭଲପମେଣ୍ଟ କାମ ହଉଛେ, ଆମେ ନି ଜାନବାର୍। ମାନେ ଲୋକ୍ ଆମକୁ ପଚାରୁଛନ୍ ଏଇଟା କାଁ କାମ ହଉଛେ ବୋଲିକିରି। ତ ସେଥିର୍ ଲାଗି ବି ଆମେ ସେଥିର୍ ଲାଗି ଧାରଣାରେ ବସିଛୁ।
ନିହାତି ଭାବରେ ଦେଖୁନ୍, ସମସ୍ୟା କାଣା ରହିଛେ ଆପଣମାନେ ଶୁଣିଲେ। ଆଉ ଆପଣମାନେ ଇହାଦେ ନିଜର ମତାମତଟା କମେଣ୍ଟ ସେକ୍ସନରେ ଟିକେ ଦଉନ୍ କି ଇହାଦେ ଇ ପାଟଣାଗଡ଼ ଅଞ୍ଚଳରେ ଚାଲିଛେ କାଣା। ଗୋଟେ ପଟେ ବ୍ଲକରେ ସମିତି ସଭ୍ୟ ଆଉ ସଭ୍ୟା ମାନେ ଜାଗାରେ ଅନଶନ ପରେ ବସିଛନ୍, ଆଉ ଇହାଦେ ପାଟଣାଗଡ଼, ସେହି ପାଟଣାଗଡ଼ ସହରରେ ଯେନ୍ NAC ଅଛେ, ସେ NAC ରେ ଇହାଦେ ସବୁ ଯେନ୍ ଚେୟାରପର୍ସନ୍ ରହିଛନ୍, ଯେନ୍ ତାଙ୍କର କାଉନସିଲର ଆଜ୍ଞା ମାନେ ରହିଛନ୍, ସମସ୍ତେ ଆସିକିରି ସେଇ NAC office ଭିତରେ ଧାରଣା ଦଉଛନ୍। ଏଟା ହଉଛି ଉପମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କର ନିର୍ବାଚନ ମଣ୍ଡଳୀ ଆଉ ଉପମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କର ବାସଭବନ ଏଟା ହଉଛି ଲାଗିକରି ଅଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ପାଟଣାଗଡ଼ରୁ ମୋର୍ ସମିୟା।